ଲୋକାରଣ୍ୟ ହେଉଛି ନଦୀପଠା। ସନ୍ଧ୍ୟାରେ ବାଲିଯାତ୍ରାରେ ଜମୁଛି ଭିଡ଼। କିଣାବିକା ଆସର ସାଙ୍ଗକୁ ମୁଖ୍ୟ ଆକର୍ଷଣ ପାଲଟିଛି ଇସ୍ରୋର ମଡେଲ, ଯେଉଁଠି ମିଳୁଛି ମହାକାଶ ସମ୍ବନ୍ଧୀୟ ଜ୍ଞାନ। 2 ଦିନ ପାଇଁ ଏହି ମଡେଲଗୁଡ଼ିକ ପ୍ରଦର୍ଶିତ କରାଯାଉଥିବା ବେଳେ ସେଠାରେ ଲାଗିଛି ଲମ୍ବା ଲାଇନ୍।
ବାଲିଯାତ୍ରାରେ ଭାରତୀୟ ମହାକାଶ ସମ୍ବନ୍ଧୀୟ ଜ୍ଞାନ, ଯାହାକୁ ପ୍ରଦର୍ଶିତ କରିଛି ଇସ୍ରୋ। ସ୍ୱତନ୍ତ୍ର ଗାଡ଼ି ଭିତରେ ପ୍ରଦର୍ଶିତ ମଡେଲଗୁଡ଼ିକ ଦେଖିବାକୁ ପ୍ରବଳ ଭିଡ଼ ଲାଗିଛି। ବାଲିଯାତ୍ରାରେ ପ୍ରତି ସନ୍ଧ୍ୟାରେ ନଦୀପଠାରେ ଜନଗହଳି ଲାଗିଥିବା ବେଳେ ମେଳା ପଡ଼ିଆରେ ଏହି ମଡେଲ ଦେଖିବାକୁ ଭିଡ଼ ଜମିଛି। ଏହି ଗାଡ଼ିରେ 20ଟି ମଡେଲ ଅଛି। ମାତ୍ର 2 ଦିନ ପାଇଁ ମେଳାକୁ ଏହି ଗାଡ଼ି ଆସିଥିବା ବେଳେ ଉତ୍ସୁକତାର ସହିତ ଭିଡ଼ ଜମାଇଛନ୍ତି ଲୋକ। ଖାସ୍ କରି ଛାତ୍ରଛାତ୍ରୀଙ୍କର ଲମ୍ବା ଲାଇନ୍ ଲାଗିଛି।
ବହୁତ ଭଲ ଲାଗିଲା, କାହିଁକିନା ଆମେ ଟିଭି ମାନଙ୍କରେ ଏସବୁ ଜିନିଷ ଦେଖୁ, ରିଅଲ୍ ଲାଇଫ୍ରେ ତ ଜିନିଷ ଦେଖିବା ଇମ୍ପସିବୁଲ୍ ଆମ ପାଇଁ। ସେଥିପାଇଁ ଏଠିକି ଆସିଥିଲୁ। କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଦେଖିକି ବି ବହୁତ ଭଲ ଲାଗିଲା। ଚନ୍ଦ୍ରୟାନ 2 ଦେଖିଲୁ, ଆମେ ଜାଣିନଥିଲୁ ସ୍ୟାଟେଲାଇଟ୍ ନେଟୱାର୍କ କେମିତି ସେଟିଂ ହୁଏ, ଆମେ ସବୁ ସେ ଜିନିଷ ଜାଣିନୁ। ଆମେ ଯେହେତୁ ଷ୍ଟୁଡେଣ୍ଟ ଅଛୁ, ଆମେ ତ ଏମିତି ପ୍ରାକ୍ଟିକାଲ ଦେଖିପାରିବୁନୁ ନା, ତ ସେଥିପାଇଁ ଏଠି ଆସି ଆମେ ପ୍ରାକ୍ଟିକାଲି ଦେଖିଲୁ।
ବିକ୍ରମ ଲ୍ୟାଣ୍ଡର ଯେଉଁଟା ଫେଲୋର ହେଲା, ତାର ପ୍ରଜ୍ଞାନ ରୋବୋଟ ଯେଉଁଟା ତା ଭିତରୁ ନ ବାହାରି ପାରିଲା, ସେଇଟା ତାର ଡିସପ୍ଲେ କରିଛନ୍ତି। ଏ ବିଷୟରେ ସବୁ ଜାଣିଲୁ। ଆଉ ଇସ୍ରୋର ସିଷ୍ଟମଟା କେମିତି ସେଠି ମାନେ ରକେଟ୍ କେମିତି ଲଞ୍ଚ ପ୍ୟାଡ଼ରୁ କେମିତି ଯାଉଛି ତାରି ଉପରେ ସବୁ। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍। ଯୁବପିଢ଼ିଙ୍କୁ ନିଶ୍ଚିତ ଦେଖିବା ଦରକାର ଏସବୁ।
ଫ୍ରିରେ ମହାକାଶ ସମ୍ବନ୍ଧୀୟ ଜ୍ଞାନ ମିଳୁଥିବା ବେଳେ ମଡେଲଗୁଡ଼ିକ ମଧ୍ୟ ଦେଖିବାକୁ ଉତ୍ସୁକତା ରହିଛି। 2 ଦିନ ଭିତରେ ହଜାର ହଜାର ଲୋକ ଇସ୍ରୋର ଏହି ଜ୍ଞାନକୌଶଳ ଦେଖିବାକୁ ଲଗାଇଛନ୍ତି ଭିଡ଼।
ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଇସ୍ରୋର ଯେଉଁ କାମ ୱାର୍କଟା, ମାନେ ଡେ ଟୁ ଡେ ଲାଇଫ୍ରେ ଲୋକମାନଙ୍କ ପ୍ରତି କେମିତି ହେଲ୍ପଫୁଲ୍ ହେଉଛି, ତ ସେମାନେ ଲୋକମାନଙ୍କ କତିକି ଆଣିବା ଆମର ଲକ୍ଷ୍ୟ। ଆଉ ଆମର ଯେଉଁ ୟୁଥ୍ ଆଇକନ୍ ରହୁଛନ୍ତି, ଯୁବପିଢ଼ି ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଆମର ଯେଉଁ ରହୁଛି ମାନେ ଆଟ୍ରାକ୍ଟିଭ, କେମିତି ସେ ସ୍ପେସ୍ ସାଇନ୍ସ ପ୍ରତି ଆଉ ଟେକ୍ନୋଲୋଜି ପ୍ରତି ଆଟ୍ରାକ୍ଟ ହେବେ, ତ ଆସି କେମିତି ସେମାନେ ଇସ୍ରୋ ଜଏନ୍ କରିବେ, ତାଙ୍କୁ ଆଟ୍ରାକ୍ଟ ଦେଖାଉଛୁ ଆମେ, ସେ ଲୋଭାନ୍ୱିତ କରାଉଛୁ ଆମେ, ସେ ଆଟ୍ରାକ୍ଟ ହେଇକି ଆସନ୍ତୁ ଆମ କତିକି, ତ ଇସ୍ରୋ ଜଏନ୍ କରନ୍ତୁ, କିଛି ନୂଆ ନୂଆ ଆଇଡ଼ିଆ ଦିଅନ୍ତୁ।
ବାଲିଯାତ୍ରାରେ ଦୂରଦୂରାନ୍ତରୁ ବହୁ ଲୋକଙ୍କର ସୁଅ ଛୁଟିଛି। ତେବେ ଇସ୍ରୋର ସଫଳତା ନେଇ କରାଯାଇଥିବା ମଡେଲ ଏଠି ପାଲଟିଥିଲା ମୁଖ୍ୟ ଆକର୍ଷଣ।